ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ସାନଖେମୁଣ୍ଡି ସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ଭଲିବଲ ଖେଳରୁ ମହାଭାରତ। 17 ବର୍ଷୀୟ ନାବାଳିକାକୁ କଟୁରୀରେ ଆକ୍ରମଣ କଲା 15 ବର୍ଷର ନାବାଳକ। କେନ୍ଦ୍ରାପଡ଼ା ଆଳି ଥାନା ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟ। ଗୁରୁତର ନାବାଳକଙ୍କୁ କଟକ ସ୍ଥାନାନ୍ତର। ଗୋପର ପୂର୍ବତନ ସରପଞ୍ଚଙ୍କୁ ଘରକୁ ବୋମା ମାଡ଼। ବିଳମ୍ବିତ ରାତିରେ ବୋମା ପକାଇ ଫେରାର ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱରରେ ହେବ ପାୱାର ଶୋ। ବିଜୁ ଲେଗାସି ମଞ୍ଚରୁ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ନେତା। ସେପଟେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡି ନେତା ଓ କର୍ମୀ। ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। ଆଜି 4ଟାରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହ ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ସକାଳୁ ଟାଇଁ ଟାଇଁ ଖରା। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜି ବି ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର ସମ୍ଭାବନା। କାଳବୈଶାଖୀ ସହ ଗୁଳୁଗୁଳି ପାଇଁ ପାଣିପାଗ ବିଭାଗର ଆଲର୍ଟ। ଖଲିକୋଟ ବ୍ଲକ ଅଫିସରେ ଉଇ ଖାଇଦେଲା ଶହ ଶହ ଫାଇଲ। କେମିତି ଉଇ ଖାଇଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଉଠିଲା ପ୍ରଶ୍ନ। ଦୁର୍ନୀତି ଘୋଡ଼ାଇବାକୁ ମନରେଗା ଫାଇଲ ଫିଙ୍ଗି ଦେଇଥିବା ଚର୍ଚ୍ଚା। ସାନଖେମୁଣ୍ଡିରେ ମନରେଗା ଦୁର୍ନୀତି ପରେ ଛାନିଆ ଅଫିସର। କେନ୍ଦୁଝରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଲେଡିଜ୍ ମେସ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଜଣାପଡ଼ିନି ମୃତ୍ୟୁର କାରଣ। ସେପଟେ ବାଲେଶ୍ୱର ନୀଳଗିରିରେ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ଅନୁମାନ।